ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ୟୁବିଟି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଲୋକସଭାର ୬ ଜଣ ୟୁବିଟି ସାଂସଦ ସ୍ୱେଚ୍ଛାକୃତ ଭାବେ ଏକନାଥ ଶିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ସହ ମିଶ୍ରଣ କରିବା ପ୍ରସ୍ତାବକୁ ବାଚସ୍ପତି ସ୍ୱୀକୃତି ଦେଇଥିଲେ। ଏହି ନିଷ୍ପତ୍ତିକୁ ବେଆଇନ ଓ ଅସମ୍ବିଧାନିକ ଦର୍ଶାଇ ୟୁବିଟି ଗୋଷ୍ଠୀ ଜରୁରୀ ଶୁଣାଣି ପାଇଁ ନିବେଦନ କରିଥିବା ବେଳେ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ "we will see" ବୋଲି କହି ମାମଲାର ଶୁଣାଣି ପାଇଁ ତାଲିକାଭୁକ୍ତ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ଶିବସେନା ୟୁବିଟି ପାର୍ଲାମେଣ୍ଟାରୀ ପାର୍ଟି ଲିଡର ଅରବିନ୍ଦ ସାବନ୍ତଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଦେବଦତ୍ତ କାମତ ଏହି ଆବେଦନକୁ ସୁପ୍ରିମକୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନ କରି ଜରୁରୀ ଶୁଣାଣି ପାଇଁ ଅନୁରୋଧ କରିଥିଲେ। ଅନ୍ୟପଟେ ସମସ୍ତ ପ୍ରକ୍ରିୟା ଆଇନ ଓ ସମ୍ବିଧାନ ଅନୁସାରେ ହୋଇଛି। ସାଂସଦମାନେ ଶିନ୍ଦେଜୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବୋଲି କହିଛନ୍ତି ଶିବସେନା ମନ୍ତ୍ରୀ ପ୍ରକାଶ ଆବିଟକର।
नहीं, जिस तरह से आदरणीय शिवसेना के मुख्य नेता एकनाथ जी शिंदे साहब का काम महाराष्ट्र में और देश में है, उसी पर विश्वास रख के ये सांसद हमारे साथ आए हैं। जो प्रोसीजर पूर्ण करनी चाहिए उसके लिए स्पीकर साहब ने भी जो प्रोसीजर टेक्निकली करेक्ट करनी चाहिए उसके लिए उन्होंने पूरी कंसेंट दी है। तो हमारी ये मतलब हम लोग यही कहेंगे, जो प्रोसीजर हुई वो पूरी लीगल हुई है, नो प्रॉब्लम।
ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ୟୁବିଟି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଲୋକସଭାର ୬ ଜଣ ୟୁବିଟି ସାଂସଦ ସ୍ୱେଚ୍ଛାକୃତ ଭାବେ ଏକନାଥ ଶିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ସହ ମିଶ୍ରଣ କରିବା ପ୍ରସ୍ତାବକୁ ବାଚସ୍ପତି ସ୍ୱୀକୃତି ଦେଇଥିଲେ। ଏହି ନିଷ୍ପତ୍ତିକୁ ବେଆଇନ ଓ ଅସମ୍ବିଧାନିକ ଦର୍ଶାଇ ୟୁବିଟି ଗୋଷ୍ଠୀ ଜରୁରୀ ଶୁଣାଣି ପାଇଁ ନିବେଦନ କରିଥିବା ବେଳେ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ "we will see" ବୋଲି କହି ମାମଲାର ଶୁଣାଣି ପାଇଁ ତାଲିକାଭୁକ୍ତ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ଶିବସେନା ୟୁବିଟି ପାର୍ଲାମେଣ୍ଟାରୀ ପାର୍ଟି ଲିଡର ଅରବିନ୍ଦ ସାବନ୍ତଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଦେବଦତ୍ତ କାମତ ଏହି ଆବେଦନକୁ ସୁପ୍ରିମକୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନ କରି ଜରୁରୀ ଶୁଣାଣି ପାଇଁ ଅନୁରୋଧ କରିଥିଲେ। ଅନ୍ୟପଟେ ସମସ୍ତ ପ୍ରକ୍ରିୟା ଆଇନ ଓ ସମ୍ବିଧାନ ଅନୁସାରେ ହୋଇଛି। ସାଂସଦମାନେ ଶିନ୍ଦେଜୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବୋଲି କହିଛନ୍ତି ଶିବସେନା ମନ୍ତ୍ରୀ ପ୍ରକାଶ ଆବିଟକର।
नहीं, जिस तरह से आदरणीय शिवसेना के मुख्य नेता एकनाथ जी शिंदे साहब का काम महाराष्ट्र में और देश में है, उसी पर विश्वास रख के ये सांसद हमारे साथ आए हैं। जो प्रोसीजर पूर्ण करनी चाहिए उसके लिए स्पीकर साहब ने भी जो प्रोसीजर टेक्निकली करेक्ट करनी चाहिए उसके लिए उन्होंने पूरी कंसेंट दी है। तो हमारी ये मतलब हम लोग यही कहेंगे, जो प्रोसीजर हुई वो पूरी लीगल हुई है, नो प्रॉब्लम।